ଲାଇଫରେ ବେଳେବେଳେ ଆମେ କିଛି ଲୋକଙ୍କ ପାଇଁ ଏତେ ପଛକୁ ପଳେଇ ଯାଆନ୍ତି, ଆମେ ଚାହିଁଲେ ବି ଆଗକୁ ଫେରି ପାରନ୍ତିନି। ଆଜିର ଏଇ ଷ୍ଟୋରି ମାଧ୍ୟମରେ ବୁଝିବା କେମିତି ଲୋକମାନଙ୍କର କମେଣ୍ଟ, ଲୋକମାନଙ୍କର ରିଆକ୍ସନ୍ ଆମ ଲାଇଫକୁ ବହୁତ ପଛକୁ ନେଇଯାଏ। ବେଳେବେଳେ ଏମିତି ପଛକୁ ନେଇଯାଏ ଯେ ଆମେ ଚାହିଁଲେ ବି ଆଗକୁ ଆସିପାରନ୍ତିନି। ଷ୍ଟୋରିଟି ଏମିତି, ଦି ଭାଇ ଜଙ୍ଗଲକୁ ଯାଇଥିଲେ ତାଙ୍କ କମ୍ୟୁନିଟିର ଲୋକମାନଙ୍କ ସହିତ ଜଙ୍ଗଲକୁ କାଠ ଆଣିବା ପାଇଁ। ଇଭିନିଂ ହେଇଗଲା, ମାନେ ସନ୍ଧ୍ୟା ଟାଇମ୍ ହେଇଗଲା, ବର୍ଷା ଜୋରସେ ବର୍ଷା ଘଡ଼ଘଡ଼ି ହେଲା। ତ ସମସ୍ତେ କ'ଣ କଲେ? ଦୌଡ଼ିଲେ। ଦୌଡ଼ିକି ଆସୁ ଆସୁ କ'ଣ ହେଲା? ଦି ଭାଇ ଗୋଟେ ଘାଇରେ ପଡ଼ିଗଲେ। ଘାଇରେ ପଡ଼ିଗଲେ। ଗାଁ ଲୋକମାନେ ଆଗକୁ ପଳେଇଥିଲେ। ଗାଁ ଲୋକ ପଛକୁ ଫେରିକି ଦେଖିଲେ। ଦେଖିଲା ବେଳକୁ ଦି ଭାଇ ଘାଇରେ ପଡ଼ିଛନ୍ତି। ତ କିଛି ଲୋକ ସେଠି କଥା ହେବା ଆରମ୍ଭ କଲେ, "ଆରେ, ଏତେ ବଡ଼ ଘାଇ, ଏଠି ତ ଏତେ ଲୋକ ମରିଛନ୍ତି, ଏମାନେ କ'ଣ ବଞ୍ଚିପାରିବେ? ତମେ ଦି ଭାଇ ଆସୁଛ, ତମେ ଦେଖିକି ଆସିପାରୁନ? ତମକୁ ଦେଖାହେଲାନି ଏତେ ବଡ଼ ଘାଇ ବୋଲି? ଏବେ ମରିବ ତମେ ଆଉ।" ତ ଏମିତି ଲୋକମାନେ ତାଙ୍କ ଭିତରେ ଡିସ୍କସନ୍ କରିବା ଆରମ୍ଭ କଲେ। ତ ଏଥିରେ କ'ଣ ହଉଥିଲା? ଯୋଉ ବଡ଼ ଭାଇ, ସାନ ଭାଇ ଦି ଜଣ ପଡ଼ିଥିଲେ, ସେମାନେ କ'ଣ କରୁଥିଲେ? ଚେଷ୍ଟା କରୁଥିଲେ ଉଠିବା ପାଇଁ। ସାନ ଭାଇ କ'ଣ ହେଲା? ବୁଡ଼ିଗଲା। ସାନ ଭାଇକି ଲାଗିଲା କ'ଣ ନା, ଭାଇ, ମୁଁ ଆଉ ପାରିବିନି, ମୋ ଦ୍ୱାରା ହେଇପାରିବନି, କେତେ ଲୋକ ମରିଛନ୍ତି, ମୁଁ କ'ଣ ଉଠିପାରିବି? ଏ ଘାଇ ଜୀବନ ନେଇକି ଯିବ ଆଉ। ସେ ଫାଇନାଲି କ'ଣ ହେଲା? ଚେଷ୍ଟା ଛାଡ଼ିଦେଲା, ମରିଗଲା। ବଟ୍ ବଡ଼ ଭାଇ କ'ଣ କଲା? ଚେଷ୍ଟା କରି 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 ଉପରକୁ ଉଠି ଆସିଲା। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା ଏଇଠି, ବଡ଼ ଭାଇ ଉଠି ପାରିଲା, ସାନ ଭାଇ କାହିଁକି ଉଠି ପାରିଲାନି? ବଡ଼ ଭାଇ ଏଇଥିପାଇଁ ଉଠି ପାରିଲା, ବଡ଼ ଭାଇକୁ କିଛି ଶୁଭୁ ନଥିଲା। ବଡ଼ ଭାଇ ଶୁଣିପାରେନି, ହେଲା, ତାର ଶୁଣିବା ପ୍ରୋବ୍ଲେମ୍ ଅଛି। ସେ ଭାବିଲା କ'ଣ, ଏମାନେ ଯେଉଁ ପାଟି କରୁଛନ୍ତି, ଏମାନେ କହୁଛନ୍ତି କେତେ ଜଣ ପଡ଼ିଥିଲେ, କେତେ ଜଣ ଉଠିଲେଣି, ତୁ ଉଠି ପାରିବୁ, ତୁ ଉଠ, ବହୁତ ପିଲା ପଡ଼ିଥିଲେ, ବହୁତ ପିଲା ଉଠିଛନ୍ତି। ତ ତାକୁ କ'ଣ ହେଲା? କୋଉଠି ନା କୋଉଠି ସେଇଟା ପଜିଟିଭଲି ନେଲା। ତାକୁ ଲାଗିଲା କି ଏମାନେ ଏତେ ଲୋକ କହୁଛନ୍ତି ମାନେ ମୁଁ ନିଶ୍ଚିତ କରିପାରିବି। ହ୍ୱେରେଜ୍ ସାନ ଭାଇ କ'ଣ ହେଲା? ସାନ ଭାଇକୁ ଏକ୍ଜାକ୍ଟଲି କଥା ଶୁଭୁଥିଲା, ତୁ ଉଠି ପାରିବୁନି, କେତେ ଲୋକ ପଡ଼ିଛନ୍ତି, ତୁ ମରିଯିବୁ, ଇଏ ସବୁ ନେଗେଟିଭ ଥଟ୍ସ ତା ମାଇଣ୍ଡକୁ ଗଲା। ଯାହାଫଳରେ କ'ଣ ହେଲା? କନଫିଡେନ୍ସ ହାରିଗଲା ଆଉ ସେ ମରିଗଲା। ତ ମୋରାଲ ଅଫ୍ the story ଏଇଟା ହେଲା, ଲୋକ ବହୁତ କିଛି କହିବେ, ତୁ କରିପାରିବୁ ଏଇଟା, ତୁ କରିପାରିବୁନି, ତୁ ବଡ଼ ଅଫିସର ହେଇପାରିବୁ, ହେଇପାରିବୁନି, ତୁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଛୁ, ତୁ ଗାଁରୁ ଆସିଛୁ, ତତେ କ'ଣ ଜଣା ଅଛି, ତୁ 25 ବର୍ଷ ହେଲା କିଛି କରିନୁ, ତୁ 20 ବର୍ଷ ହେଲା କିଛି କରିନୁ, ବହୁତ କିଛି କହିବେ ଲୋକ। ଲୋକଙ୍କ କଥା ଶୁଣିବେ ଯଦି ତମେ ଉପରକୁ ଉଠି ପାରିବନି। ଲୋକ କହିଲେ ଠିକ୍ ଠିକ୍, ଲୋକ କହିଲେ ଭୁଲ ଭୁଲ, ଏ ଚିନ୍ତାଧାରା ବନ୍ଦ କରିଦିଅ। ତମ ନିଜର କେପାବିଲିଟି, ନିଜର କାପାସିଟି, ନିଜର ଏନର୍ଜି ତମକୁ ଜଣା ଅଛି। ତମେ କ'ଣ କରିପାରିବ, ତମଠାରୁ ବେଷ୍ଟ କେହି ଜାଣିନାହାନ୍ତି। ତ ଯିଏ ନେଗେଟିଭ କଥା କହୁଛନ୍ତି, ତାଙ୍କୁ କ୍ୱେଶ୍ଚନ କର, ଭାଇ, ତମେ ଲାଇଫରେ କ'ଣ କରିଛ, ତମେ ଏତେ ଜ୍ଞାନ ଦଉଛ? Don't listen to naysayers. ଯେଉଁମାନେ ନେଗେଟିଭ କଥା କହୁଛନ୍ତି, ତାଙ୍କ ପାଖରୁ ଦୂରେଇ ରୁହ। ତାଙ୍କ ପାଖରେ ରହିଲା ମାନେ ଯେମିତି ସାନ ଭାଇ ବୁଡ଼ିକି ମଲା, ସେମିତି କୋଉଠି ନା କୋଉଠି ତମେ ଏତେ ପଛକୁ ପଳେଇଯିବ, ଆଗକୁ ଫେରିପାରିବନି।